ଏ ନା କହ।
ଆଜ୍ଞା।
ତୋର ନାଁଟା କଣ କରେ?
କି ନା?
କି ନା ନାଇଁ, ତୋର ନିଜର ନାଁଟା କଣ କହ।
କି ନା?
ଆବେ ନାଁଟା ପଚାରୁଛୁ, ତୋ ନାଁଟା କଣ କହ। କି ନା କି ନା କି ନା ପଚାରୁଛି।
କି ନା?
ଆବେ ତୋ ନାଁଟା କହୁନୁ।
ହଁ, କି ନା?
ଆରେ କି ନା ନୁହଁ, ତୋ ନିଜ ନା।
କି ନା?
ବେଲେକା ତୋତେ ସମୟ ନଷ୍ଟ କରନା ରେ, ମୁଁ ବହୁତ ବିଜି ଲୋକ ଅଛନ୍ତି।
କି ନା? ମୋ ନାଁଟା ହଉଛି କିନା, ମୁଁ ତ ସେଇଆ କହୁଛି।
ତୋର ନାଁଟା ହଉଛି କିନା?
କିନା।
ତୋର ସାଙ୍ଗିଆ, ଟାଇଟଲ, ସାହୁ, ପରିଡ଼ା, ମିଶ୍ର କିଛି ନାହିଁ, କିନା?
ମୋ ନାଁ ହେଲା କିନା ବେହେରା।
ସେଇ କଥା ତ କହିବ, କିନା କିନା ହଉଛନ୍ତି।
ଧନ, ବାବୁ, ଜାନୁ ଆଉ ସୁନା, ଜୀବନରେ ଇଏ ସବୁ ଟେମ୍ପୋରାରୀ ଶବ୍ଦ। ଆଉ ପରମାନେଣ୍ଟ ତ ଯଦି କହିବ, ହେଇଟି ଶୁଣୁଛ।
ସବୁ ଖୋଲ ସେ ଶଳାଟି ଦେଖୁ।
ତମର ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଇଏ ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
ମଶାଣିକି।
ହ୍ୟାଲୋ, ଆରେ ତମେ ଜଲ୍ଦି ଆସୁନ। ଆରେ ମୁଁ ବା ତମ ବାରିପଟ ଝରକା ପାଖେ ଠିଆ ହେଇଛି।
ଆରେ ତମେ ଆଣିକି ଆସିଲଣି?
ହଁ, ବିରିୟାନୀ ପୁରା ଗରମ ଅଛି, ମୁଁ ବି ପୁରା ଗରମ ଅଛି।
ହେ, ସେ ବେହିଆଙ୍କ ଭଳିଆ କଥାବାର୍ତ୍ତା କର ନା, ରୁହ ମୁଁ ଯାଉଛି।
ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମଟା ଭଲ ଲାଗେ?
ମତେ ସତ କଥା ହେଲା ଭାଇ, ମତେ କୁନ୍ଦୁର ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁର ଚିକେନ।
କୁନ୍ଦୁରି?
ହଁ।
ଆରେ ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ ହେଇଥିବ।
ହଁ, ତମେ କଥା ତ ଧରେ, ସେ କୁନ୍ଦୁର ଚିକେନ ମୁଁ ଏଡେ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କଣ ରୋଷେଇ କରନ୍ତି ତାକୁ?
ଚିକେନର ତା ଗୋଡ ଗୁଡା ଯୋଉଗୁଡା, ଆଉ ସେଟା ନେକ୍ ସିପ୍ ଯୋଉଗୁଡା, ଏଇ ନେକ୍ ସିପ୍ ଗୁଡା।
ଲେଗ ପିସ୍?
ହଁ।
ଆପଣ ଠିକ କରି କୁହନ୍ତୁ, ଯଦି ନହେଲେ ଗୋଡ ପିସ୍ କୁହନ୍ତୁ।
ହଁ, ସେଇ ଗୋଡ ଗୁଡାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା? ତମେ ଚାକିରି କରୁଛ।
ଚିକେନ ସାଙ୍ଗରେ ଚୁମ୍ବକର କଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୁଳେଇକି ମ୍ୟାଗ୍ନେଟ କରିକି ରଖନ୍ତିନି?
ମ୍ୟାରିନେଟ।
ହଁ, ସେଇ।
ଓଭନ ପାଇଁ, ହଁ।
ତମେ ଯୋଉ କଥା ସବୁ ଧରୁଛ ରହିଗଲା। ସେଇ ଯୋଉ ମ୍ୟାଗ୍ନେଟ କରିକି ଅଧଘଣ୍ଟେ ରଖିଦବ, ତାପରେ ତାକୁ ଓଭେନ ଭିତରେ ଭର୍ତ୍ତି କରି ଘଣ୍ଟେ ଖଣ୍ଡେ ପୁରା ଦେଇଦବ।
କୁଆଡ଼େ ହଗିବାକୁ ଯିବି କହିଲ? କୁଆଡ଼େ ଯିବି? ଏତେ କୁହୁଡ଼ିରେ କିଛି ଦେଖାଯାଉନି। ଏ ଦେଖୁନ, ପିଆଜ ରେଟ୍ କେତେ ହେଲାଣି। କିଆଳି ପକି ଗୋଟା ଛେରିଛି, ପିଆଜ ଚୋପାଇଛି ପଡ଼ିଛି। ଛି, ଏ ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। କୋଉଠି ହଗିବି ଦେଖିଲ, କିଛି ଦେଖାଯାଉନି। ଦେଖିଆ ସେଇଠି ପଶିଯିବା। ଓହୋ, ଏଇଠି ବସିଯିବା, ଆଉ ରହିହବନି।
ଇଏ ଆମ ଫୁଲ ଜଇନା କଣ?
ବଡ଼ ବୋଉ, ସେଇଠି ନମସ୍କାର କରିଛି।
ରୁହ ବା, ମୁଁ ଘୁଅ ଗାଣ୍ଡି ହେଇଛି। ତମକୁ ଆଉ ମଣିଷ ଦେଖା ହଉନାହାନ୍ତି ନା କଣ? ସେମିତି ବର୍ଷା ଦିନ ଆସି ମତେ ହଗିଲା ବେଳେ ଦେଖିଲ, ପୁଣି ଶୀତ ଦିନ ଆସି ମୋ ପାଖରେ ବସିଲାଣି।
ନାଇଁ ବା ବଡ଼ ବୋଉ, ଏ କୁହୁଡ଼ି ହେଇଛି ତ ଦେଖାଗଲାନି।
ଆଖି ଗୋଟେ କାଚ ଚଷମା ମାରିକି ଆଇଲନି ଭାରି, ତମେ ଆଖି ଆଖି ପାଖଉଛ ତ।
ନାଇଁ ବା, ମୋର ସଇଲାଣି ବା। ବଡ଼ ବୋଉ, ଏ ପୋଖରୀଟା କୋଉଠି?
କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ, କାନା 4ଟା ବେଳ।
ଆଲୋ ବେଙ୍ଗ, ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସିନି ଜାଣିଛୁ ନା ଲୋ? ଆମର ପା ତାକୁ ସାରୁ ଦେଲେନି। ସାରୁ ନ ଦେବା ଫଳରେ ତାଙ୍କର ଗଲୁ ଦୋଷ ବାହାରିଛି। ଗଲୁ ମଲେ ସିନା ଆଳୁ ଦେବେ।
ବା ନାନୀ, ତୁ ମହା ଚାଲାକ, ସେଇଥିପାଇଁ ତୁ ଆମ ତ୍ରିନଳା ଗ୍ରୁପର ପ୍ରେସିଡେଣ୍ଟ ନା ଆଉ।
ହେଇଲୋ ବେଙ୍ଗ, ଦେଖେ ଦେଖେ, ଆମ ଓଡିଆ ଲୋକ ହେଲିକପ୍ଟରରେ ସାରୁ ନେଇକି ଗଲେଣି। ଏବେ ତାଙ୍କ ଗଲୁ ମରିବ, ତାପରେ ଓଡିଶାକୁ ଆଳୁ ଆସିବ।
ପର ଚର୍ଚ୍ଚା ପର ନିନ୍ଦା, ପର ଚର୍ଚ୍ଚା ପର ନିନ୍ଦା, ବସିଲେ ମାଇପେ ହୁଅନ୍ତି କଥା।
ତୋ ମାକୁ ବଜା ତ ମାଇକିନା। ମୁଁ କଦଳୀଟା କହୁଛି, ତୁ କାନ୍ଦିଟା ବୁଝୁଛୁ। ଆରେ ମୁଁ କହୁଛି ଆମ ଟୋକାଟା ଆଉ ବାଟରେ ନାହିଁ। ସେ ଯୋଉ ଭଳିଆ କର୍ମ କରୁଛି, ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟିକେ ବାଟ ଚାଲି ପାରିବି ତ? ବୁଝିପାରୁଛୁ ନା ନାଇଁ?
ଭଲ କଥା, ଏଇଟା ଭଲ କଥା।
ଶଳା, ଆରେ ମାଇକିନା କିଏ ଗୋଟେ ବୁଝାଅ ରେ, ଏ ମାଇକିନା କିଏ ଗୋଟେ ବୁଝାଅ। ମୋ ଆଗରେ କେମିତି ଗତ ଛିଡା କଥାବାର୍ତ୍ତା କରୁଛି।
କେମିତି ବୁଝିବ? ଆରେ କଥାଟାକୁ ସିନା ମୁଣ୍ଡରେ ପୁରେଇକି ବୁଝିଲେ କଥାଟାକୁ ବୁଝିବ। ଆଉ ଇଏ ତ କଥାଟାକୁ ପୁରେଇକି ମୋ ଆଗରେ ଗାଣ୍ଡି ମତନି ଚଲେଇଛି, ବୁଝିବ କେମିତି? ଆଁ? ନାଇଁ ନାଇଁ ନାଇଁ, ମୁଁ କଣ କହିବି? ମୁଁ ଘୋଡା ଡିମ୍ବଟା କହୁଛି, ତମେ ଘୋଡା କୁଣ୍ଡଟା ବୁଝୁଛ। ଆରେ